ସଚିନଙ୍କ ଘରେ ବାଜିବ ସେହନାଇ। ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଲେ ମାଷ୍ଟର ବ୍ଲାଷ୍ଟର। କିଏ ହେବ ସଚିନଙ୍କ ବୋହୂ? ଭାରତୀୟ କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଘରେ ହେବାକୁ ଯାଉଛି ଗ୍ରାଣ୍ଡ ୱେଡିଂ। ଏକମାତ୍ର ପୁଅ ଅର୍ଜୁନ ତେନ୍ଦୁଲକର ତାଙ୍କ ପ୍ରେମିକା ସାନିଆ ଚାଣ୍ଡୋକଙ୍କୁ ବିବାହ କରିବାକୁ ଯାଉଛନ୍ତି। ଗତ ଅଗଷ୍ଟ ମାସରେ ଦୁହିଁଙ୍କ ନିର୍ବନ୍ଧ ସରିଥିଲା, ଆଉ ମାର୍ଚ୍ଚ ମାସରେ ଅର୍ଜୁନ ଓ ସାନିଆଙ୍କ ହେବାକୁ ଯାଉଛି ବିବାହ। ଏଥିପାଇଁ ସଚିନ ତାଙ୍କ ପରିବାର ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ନିମନ୍ତ୍ରଣ ଜଣାଇଛନ୍ତି। ଏନେଇ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ସାନିଆ ଚଣ୍ଡୋକ ହେଉଛନ୍ତି ବିଶିଷ୍ଟ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ। ସେ ଜଣେ ପ୍ରସିଦ୍ଧ ପଶୁ ଚିକିତ୍ସକ। ସାନିଆ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ସ୍ନାତକ କରିଛନ୍ତି। ସେ ଅର୍ଜୁନଙ୍କ ଭଉଣୀ ସାରା ତେନ୍ଦୁଲକରଙ୍କର ମଧ୍ୟ ବହୁତ ନିକଟତର। ସେମାନଙ୍କ ଏକାଠି ଅନେକ ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଅର୍ଜୁନ ମଧ୍ୟ ତାଙ୍କ ବାପାଙ୍କ ପରି ଜଣେ କ୍ରିକେଟର, କିନ୍ତୁ ସେ ଜଣେ ଦ୍ରୁତ ବୋଲର। 2022 ମସିହାରେ ଗୋଆ ପାଇଁ ତାଙ୍କ ରଣଜୀ ଟ୍ରଫି ଡେବ୍ୟୁ କରିଥିଲେ। 2021 ମସିହାରେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ନିଲାମରେ 20 ଲକ୍ଷ ମୂଳ ମୂଲ୍ୟରେ କିଣିଥିଲା। ପରେ ସେ ଗତ ସିଜନ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତରଫରୁ ଖେଳିଥିଲେ। ରିପୋର୍ଟ ମୁତାବକ ବିବାହ ରୀତିନୀତି 3 ମାର୍ଚ୍ଚରେ ଆରମ୍ଭ ହେବ, ଆଉ 5 ମାର୍ଚ୍ଚରେ ବିବାହ ବନ୍ଧନରେ ଆବଦ୍ଧ ହେବେ ଦୁହେଁ, ଯାହା ମୁମ୍ବାଇରେ ଅନୁଷ୍ଠିତ ହେବ। Report, OTV.